କୋଟି କୋଟି ପିଲାଙ୍କୁ ମଣିଷ ପରି ମଣିଷ କରି ଗଢ଼ି ତୋଳିଥାନ୍ତି। ହେଲେ ଏ ରସିକ ଶିକ୍ଷକ ପୁରା ଶିକ୍ଷକ ଜାତି ପାଇଁ ହିଁ କଳଙ୍କ। ଆଉ ଏ ରସିକ ଶିକ୍ଷକଙ୍କ କାଣ୍ଡ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। କଟକ ଜିଲ୍ଲା ମାହାଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁର ଘଟଣା। 25 ତାରିଖ ବିଳମ୍ବିତ ରାତିରେ ଶିକ୍ଷକ ରାଜକିଶୋର ବେହେରା ଜଣେ ମହିଳା ଘରେ ଏକାକୀ ଥିବାର ସୁଯୋଗ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ରସିକ ଶିକ୍ଷକଙ୍କ ରସିକିଆମି ଥିଲା ପୁରା ଅଲଗା ପ୍ରକାର। ମହିଳାଙ୍କ ଦୁଇ ପୁଅ କାଳେ ତାଙ୍କ କାର୍ଯ୍ୟରେ ବାଧା ଉପୁଜାଇବେ, ତାଙ୍କୁ ଘରୁ ବାହାର କରି କବାଟ ବନ୍ଦ କରିଦେଇଥିଲେ ଏବଂ ମହିଳାଙ୍କୁ ବଳାତ୍କାର କରିଥିଲେ। ପରେ ମହିଳାଙ୍କ ସ୍ୱାମୀ ଘରକୁ ଫେରି ଏଭଳି ଲଜ୍ଜାଜନକ ଘଟଣା ଦେଖିବା ପରେ ଅଭିଯୁକ୍ତ ରଙ୍ଗିଲା ଶିକ୍ଷକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଉଲଗ୍ନ ଅବସ୍ଥାରେ ଘରର ଛାତ ଦେଇ ଖସି ଯାଇଥିଲେ ରସିକ ଶିକ୍ଷକ ଜଣକ। ସେପଟେ ପୀଡ଼ିତା ମହିଳା ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ପୋଲିସ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ବଦଳରେ ଘରକୁ ପଠାଇଥିବା ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଚାପରେ ଚେପା ହୋଇଛି ପୋଲିସ? କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ, ସେ କଥା ଦେଖିବାକୁ ବାକି ରହିଲା।
କ'ଣ ପାଇଁ ତମେ ଥାନାକୁ ଆସିଛ? କ'ଣ ତମ ସହିତ କାଲି ରାତିରେ ଘଟିଲା?
ମୋ ସ୍ୱାମୀ ନଥିଲେ ଘରେ। ଆମର ସିନ୍ଧୁପୁର ପଞ୍ଚାୟତ, ପୋଡ଼ାମରି ପଞ୍ଚାୟତ, ମୁଁ ଖଗେଶ୍ୱର ବେହେରା। ମୋ ଘରକୁ ଆସିଲି, ମୋ ପୁଅ ଦୁଇଟା ଶୋଇଛନ୍ତି ଘରେ। ମୁଁ ଏପଟୁ କବାଟ ଦେଇ ଦେଇଛନ୍ତି, ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଆସିଲେ, ମାନେ ଦେଖିଲେ, ତାଙ୍କ ସହିତ ଧରାଧରି କରିବାରୁ ସିଏ ମାରପିଟ କରିକି ଘରକୁ ପଳେଇଲେ ଛାତ ବାଟେ ଡେଇଁକିରି। ତାପରେ ସେଇଠୁ ଆମେ ସକାଳୁ ଆସିକି ଥାନାରେ ବସିଛୁ। ଆଉ
କ'ଣ ତମେ ଚାହୁଁଛ?
ଦୋଷୀକି ଦଣ୍ଡ ମିଳିବ। ଆଉ
ତମ ସହିତ କ'ଣ ସେମାନେ ସେ ଦୁର୍ବ୍ୟବହାର କଲା?
ସେ ବଳାତ୍କାର କଲା।
ସେ ଜଣେ ଶିକ୍ଷକ?
ଆଜ୍ଞା।
ତମେ ତାକୁ ଚିହ୍ନିଛ?
ହଁ।
ତମେ ଏବେ କ'ଣ ଚାହୁଁଛ? ପୋଲିସ କି କ'ଣ କହିବ?
ନ୍ୟାୟ ମିଳିବ ଆଉ।
ତମ ପରିଚୟ?
ପରିଚୟ ଆଜ୍ଞା ପ୍ରେମାନନ୍ଦ ଖଟୁଆ। ମୁଁ ଆଜ୍ଞା ଇଲେକ୍ଟ୍ରିକ୍ କାମ କରେ।
କ'ଣ ହେଲା କାଲି ରାତିରେ ତମ ଘରେ ତମ ସ୍ତ୍ରୀ ସହିତ କ'ଣ ଘଟିଛି?
ଆଜ୍ଞା, ମୁଁ କାଲି ମୋ ସ୍ତ୍ରୀ ଫୋନ୍ କଲେ, ମୁଁ କହିଲି ଆଉ ମୁଁ ଯାଉଛି। ଠିକ୍ 10ଟା 20 ବେଳକୁ ମୁଁ ବଜାରରେ ଥିଲି, ଏରକଣା ବଜାରରେ ଥିଲି। ମୁଁ ଗଲାବେଳକୁ ତାଙ୍କର ଇଏ ମାନେ ମାଡ଼ଗୋଳ ନୁହଁ, କିନ୍ତୁ ଗୋଟେ ଘରେ ପଶି ଜବରଦସ୍ତ ପଶିକି ଜବରଦସ୍ତ କବାଟ ଦେଇକି ମୋ ବୋଉ ଦୁଇ ପୁଅ ଯେଉଁ ଥିଲେ ଶୋଇଥିଲେ, ସେ ତାକୁ ଲକ୍ କରିକି ଜବରଦସ୍ତ ଦୁଷ୍କର୍ମ କରିଛି।
କିଏ?
ଖଗେଶ୍ୱର ବେହେରା। ଗଲା ଭିତରେ ମୁଁ ଯାଇକି ପହଞ୍ଚିଛି, ଯେତେବେଳେ କବାଟ ନ ଖୋଲା ହେଇଛି, ମୁଁ ଛାତ ବାଟେ ଡେଇଁକି ଯାଇକି କ୍ରସ୍ କରିକି, କବାଟ ଆମର ଗୋଟେ ଥିଲା ଇଏ କବାଟ କ୍ରସ୍ କରିକି ପଶିଲି। ପଶିବା ଭିତରେ ତାକୁ ଧରିଛି, ଧରିବା ଭିତରେ ମତେ ସେ ମାରିଛି, ମୋ ସ୍ତ୍ରୀକି ମାରିଛି। ମାରିବା ଭିତରେ ଛଡ଼ା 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 ଛଡ଼ି କରିବା ଭିତରେ ସେ ଛାତ ବାଟେ ଡେଇଁକି, ସମ୍ପୂର୍ଣ୍ଣ ଉଲଗ୍ନ ଅଛି, ଉଲଗ୍ନ ଅବସ୍ଥାରେ ଛାତରେ ଡେଇଁକି ତାର ଖସିକି ପଡ଼ିଲା। ଖସିକି ପଡ଼ିଲା ଭିତରେ ଏଠୁ ଆମେ ରାତିରେ ଥାନାକୁ ଆସିଥିଲୁ। ନାଇଁ, ଆମେ ଏଠୁ ଭୋରୁ ଆସିକି ଥାନାକୁ ଆଇଲୁ। ଥାନାକୁ ଆସିକି ଆଶ୍ରୟ ନେଲୁ। ହଁ, ଆଉ ମୁଁ ଦାବି କରୁଛି ମୋର ନ୍ୟାୟ ଦରକାର, କିନ୍ତୁ ମୋର ନିହାତି, ମୁଁ ନିହାତି ଦରକାର, ନ୍ୟାୟ ଦରକାର ମୋର।
କ'ଣ ଆପଣ ଦାବି କରୁଛନ୍ତି?
ସେ ଲୋକ କ'ଣ କରେ ଯିଏ ତମ ସ୍ତ୍ରୀ ସହିତ?
ସେ ଆଜ୍ଞା ମାଷ୍ଟର ଅଛି, କୋରାପୁଟରେ ଆଜ୍ଞା ଚାକିରି କରିଛି। କୋରାପୁଟ ଆଜ୍ଞା ଖଗେଶ୍ୱର ବେହେରା, ତାଙ୍କ ଘର ହେଉଛି।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।